ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ରାଉରକେଲା ମହାନଗର ନିଗମ ପକ୍ଷରୁ ସହରରେ ଜୋରଦାର ହେଲା ପାଗଳ କୁକୁର ଧରା ଅଭିଯାନ। ରାଉରକେଲା ମହାନଗର ନିଗମ ପକ୍ଷରୁ ସହରରେ ବୃଦ୍ଧି ପାଉଥିବା ପାଗଳ କୁକୁରଙ୍କ ଦୌରାତ୍ମ୍ୟକୁ ରୋକିବା ଲାଗି ଜୋରଦାର ଅଭିଯାନ ଆରମ୍ଭ ହୋଇଛି। ନିଗମର ଦୁଇଟି ଟିମ୍ କ୍ରମାଗତ ଭାବେ ନାଗରିକଙ୍କ ଅଭିଯୋଗ ଅନୁସାରେ ସମ୍ପୃକ୍ତ ସ୍ଥାନମାନଙ୍କରେ ପହଞ୍ଚି ସନ୍ଦିଗ୍ଧ ପାଗଳ କୁକୁରମାନଙ୍କୁ ଧରୁଛନ୍ତି। ଓରାମପଡ଼ା, ମାଲଗୋଦାମ, ବାସନ୍ତୀ କଲୋନୀ ଆଦି ଅଞ୍ଚଳରେ ବୁଲି 10ଟି କୁକୁରଙ୍କୁ ଧରିଥିବା ବେଳେ ଅପରାହ୍ନରେ ପୁଣି ଏହି ଅଭିଯାନ ଜାରି ହୋଇଥିଲା ବୋଲି ନିଗମର ଆୟୁକ୍ତ ଶ୍ରୀ ସୁଧାଂଶୁ ଭୋଇ ଜଣାଇଛନ୍ତି। ଏହି ଅଭିଯାନ ସହରରେ ପାଗଳ କୁକୁରଙ୍କ ଦୌରାତ୍ମ୍ୟ ନ କମିବା ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ଏଥିସହିତ ଆନିମଲ ବାର୍ଥ କଣ୍ଟ୍ରୋଲ କାର୍ଯ୍ୟକ୍ରମ ଆଧାରରେ ମଧ୍ୟ ନିୟମିତ ଭାବେ କୁକୁରଙ୍କ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ପଶୁ ଚିକିତ୍ସା ବିଭାଗ ପକ୍ଷରୁ କରାଯାଉଥିବା ଜଣାପଡ଼ିଛି। ଏଥିରେ ମହାନଗର ନିଗମ ପକ୍ଷରୁ ସମ୍ପୃକ୍ତ ବିଭାଗକୁ ସମସ୍ତ ପ୍ରକାର ସହାୟତା କରାଯାଉଛି। ଗତ କିଛି ଦିନ ମଧ୍ୟରେ ରାଉରକେଲା ଷ୍ଟିଲ୍ ଟାଉନସିପ୍ ଅଞ୍ଚଳରେ ପାଗଳ କୁକୁରଙ୍କ ଦୌରାତ୍ମ୍ୟ ଅଧିକ ହେଉଥିବା ନେଇ ଖବର ମିଳିଥିଲା ବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସହର ସେବା ବିଭାଗ ଅଧିକାରୀ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କ ସହ ଏକ ଜରୁରୀ ବୈଠକ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପାଗଳ କୁକୁର ଧରା ଅଭିଯାନକୁ ଅଧିକ ପ୍ରଭାବୀ ଢଙ୍ଗରେ କରିବା ଲାଗି ବିଶଦ ଆଲୋଚନା ହୋଇଥିଲା। ବିଶେଷ କରି ଏହା କୁକୁର ପ୍ରଜନନ ଋତୁ ହୋଇଥିବାରୁ ବିଶେଷ କରି ମା କୁକୁରମାନେ ଅଧିକ ସମ୍ବେଦନଶୀଳ ହୋଇଥାନ୍ତି ଏବଂ ସେମାନଙ୍କ ଛୁଆଙ୍କ ସୁରକ୍ଷା ନିମନ୍ତେ ସେମାନେ ଭୟଭୀତ ହୋଇ ଲୋକଙ୍କୁ କାମୁଡ଼ିବା ଲାଗି ପ୍ରୟାସ କରିଥାନ୍ତି। ଏଥିପ୍ରତି ସମସ୍ତେ ସଚେତନ ରହିବା ଲାଗି ମହାନଗର ନିଗମ ପକ୍ଷରୁ ଅନୁରୋଧ କରାଯାଇଛି। ମହାନଗର ନିଗମ ଦ୍ୱାରା ପାଗଳ କୁକୁରଙ୍କ ଦୌରାତ୍ମ୍ୟ ରୋକିବା ଲାଗି ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ନାଗରିକମାନେ ମଧ୍ୟ ଏଥିପ୍ରତି ସଚେତନ ରହିବା ଲାଗି ଆୟୁକ୍ତ ନିବେଦନ କରିଛନ୍ତି। ଏଥିସହିତ ଛୋଟ ପିଲାମାନଙ୍କୁ ବିଶେଷ କରି ସନ୍ଧ୍ୟା ସମୟରେ ଏକାକୀ ନ ଛାଡ଼ିବା ଲାଗି ଅନୁରୋଧ କରାଯାଇଛି। କୌଣସି ସ୍ଥାନରେ ପାଗଳ କୁକୁରଙ୍କ ବିଷୟରେ ସନ୍ଦେହ ଉପୁଜିଲେ ଯଥାଶୀଘ୍ର ରାଉରକେଲା ମହାନଗର ନିଗମକୁ ଜଣାଇବା ଲାଗି ଶ୍ରୀ ଭୋଇ ନିବେଦନ କରିଛନ୍ତି। ବଣେଇ ଉପଖଣ୍ଡରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,